ଏକ ଗାଁରେ ରାଜୁ ଆଉ ତାହାର ସ୍ତ୍ରୀ ଆଉ ତାହାର ପୁଅ ଚିଣ୍ଟୁ ଆଉ ତାର ଝିଅ ମିକି ରହିଥାନ୍ତି। ତେବେ ଚିଣ୍ଟୁ ମନେ ମନେ ଚିନ୍ତା କରୁଥିଲା ଦୁର୍ଗା ପୂଜା ଦେଖିତେ ଯିବା ପାଇଁ।
ବାପା, ବାପା, ଆମେ ଏଥରକ ଦୁର୍ଗା ପୂଜା ଦେଖିତେ ବୁଲିବାକୁ ଯିବା। ତେବେ କେଇଠିକି ଯିବା? ସହରକୁ ଯିବା?
ଆରେ ନାଇଁ ନାଇଁ, ଏତେ ବାଟ କିଏ ଯିବ ଦୁର୍ଗା ପୂଜା ଦେଖିତେ? ମୁଁ ତତେ ନେବି ନାହିଁ। ତା ଛଡ଼ା ତୁ ଯୋଉ ବଦମାସିଆ, କେଇଠି ନା କେଇଠି ଲାଗିବୁ।
ଆରେ, ତମେ କାହିଁକି ଏମିତି ହଉଛ? ପିଲାଟାକୁ କଣ ନେଇଗଲେ ହବନି? ସେ ଟିକେ ଯାଇ ଦୁର୍ଗା ପୂଜା ଦେଖି ଆସନ୍ତା, ତାକୁ ତମେ ନେଇଯାଅ।
ଆଉ ତାପରେ ରାଜୁ ଭାବିଲା କ'ଣ କରିବ କ'ଣ କରିବ, ତାକୁ ନେଇକି ଯିବ କି ନାହିଁ। ତେବେ ଏତିକି ମଧ୍ୟରେ ଚିଣ୍ଟୁ ମନେ ମନେ ଭାବିଲା ଆଉ ସେ,
ବାପା, ଆମେ ଯିବି, ନହେଲେ ମୁଁ ତ ଖାଇବିନି। ମତେ ନେଇକି ଚାଲ, ଆମେ ଯିବା। ଦିଦି ଆଉ ମୁଁ, ଆମେ ଦୁଇ ଜଣ ଯିବା ଦୁର୍ଗା ପୂଜା ଦେଖିତେ।
ତାପରେ ତା ବାପା କହିଲା, ହଉ ଠିକ ଅଛି, ମୁଁ ତତେ ନେଇଯିବି, ହେଲେ ତୁ ବଦମାସି କରିବୁନି, ମୁଁ ଯାହା କହିବି ସେଇଆ ମାନିବୁ। ତାପରେ ମନେ ମନେ ସେମାନେ ସ୍ଥିର କଲେ,
ହଉ ଶୁଣ, ତମେ ତାକୁ ନେଇଯାଅ, ଠିକ ଅଛି, ତା ସହିତ ମିକିକି ବି ମଧ୍ୟ ନେଇଯିବ। ସେ ଭାଇ ଭଉଣୀ ଦୁର୍ଗା ପୂଜା ଦେଖି ଟିକେ ବୁଲି ଆସିବେ।
ବାବା, ମୁଁ ଯିବି, ବୁଝିଲ? ହଉ ହଉ, ମୁଁ ବଦମାସି ଜମାରୁ କରିବିନି, ଆମେ ଏଥରକ ଯିବା। ବାବା, ବାବା, ମୋ ବଢିଆ ବାପା। ଆଉ ତାପରେ ସେମାନେ ପ୍ଲାନ୍ କଲେ ଦୁର୍ଗା ଠାକୁର ଦେଖିବା ପାଇଁ। ଆଉ ସେମାନେ ବାଟରେ ଯାଉଁ ଯାଉଁ ପାଖ ଦୋକାନ ପଡ଼ିଲା। ସେମାନେ ଭାବିଲେ ଏଇଠି କିଛି ଖାଇଦେବା ପାଇଁ। ତେବେ ଚିଣ୍ଟୁକୁ ପ୍ରବଳ ଭୋକ ଲାଗୁଥାଏ। ଚିଣ୍ଟୁ କହିଲା ମନେ ମନେ,
ବାପା, ବାବା, ବାବା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଆମେ କିଛି ଖାଇଦେବା, ଖାଇଦେଇକି ତାପରେ ଆମେ ଯିବା, ମତେ ବହୁତ ବହୁତ ଭୋକ। ଏ ତୁ ତ ପେଟୁଆଟା, ଯେତେବେଳେ ଦେଖିବୁ ଖାଲି ସେତେବେଳେ ଖାଇବି ଖାଇବି, ଖାଇବା ଛଡା ତତେ ଆଉ କିଛି ଦେଖାଯାଏ କି?
ଅ ଅ ତୁ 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 ଯେମିତି କିଛି ଖାଉନୁ, ଖାଲି ମୁଁ ସବୁବେଳେ ଖାଉଛି, ତୁ ତ ସବୁ ଖାଇଦଉଛୁ। ଆରେ ତମେ କାହିଁକି ଏମିତି ହଉଛ? ଠିକ ଅଛି, ଆମେ ଏଇଠି କିଛି ଖାଇଦବା, ତାପରେ ସହରକୁ ଯିବା ଦେଖିବା ପାଇଁ ଦୁର୍ଗା ଠାକୁର। ମନେ ମନେ ସେମାନେ ଚିନ୍ତା କଲେ ଖାଇବା ପାଇଁ, ଖାଇସାରିଲା ପରେ ଠାକୁର ଦେଖିବାକୁ ଯିବେ।
ଏଇ, ତୁ ବେଶୀ କଥା କହନି, ଠିକ ଅଛି, କମ ଖାଇବୁ, ନହେଲେ ଆଉ ଚାଲି ପାରିବୁନି, ବୁଝିପାରିଲୁ? ଖାଲି ସବୁବେଳେ ଖାଉଛି।
ତାପରେ ସେମାନେ କିଛି ଖାଇଦେଇ ଠାକୁର ଦେଖିବାକୁ ଚିନ୍ତା କଲେ। ଏପଟେ ଦୁର୍ଗା ମେଢ଼ ଲାଗିଥାଏ, ବହୁତ ଲୋକ ମଧ୍ୟ ଆସୁଥାନ୍ତି ଦେଖିବା ପାଇଁ। ତାପରେ ସେମାନେ ଚିନ୍ତା କଲେ ଏବେ ଖାଇସାରି ଚାଲିବା ପାଇଁ। ପୁଣି ସେମାନେ ସହର ଭିତରକୁ ଆସିଗଲେ। ଚାଲି ଚାଲି ସହରରେ ପହଞ୍ଚିବା ପରେ ପୁଣି ଚିଣ୍ଟୁ ଥକିଗଲା। ମନେ ମନେ ପୁଣି ଚିନ୍ତା କଲା କିଛି ଖାଇବା ପାଇଁ। ଆଉ ସେ ଭାବୁଥାଏ କ'ଣ କରିବି, କହିଲେ ମୋତେ ଗାଳି ଦେବେ। ତେବେ
ବାବା, ମତେ ପୁଣି ଭୋକ ଲାଗିଲାଣି, ମୁଁ କଣ କରିବି? ମତେ କିଛି ଖାଇବା ପାଇଁ ଦିଅ, ତାପରେ ଆମେ ଆଉ ଚାଲିକି ଠାକୁର ଦେଖିବା। ବାବା, ମତେ ଦିଅ।
ଏ, ଖାଲି ଖାଇବ ଖାଇବ ହେଲା, ଆଗେ ଠାକୁର ଦେଖି ସାର, ତାପରେ ଖାଇବୁନି? ଖାଲି ତ ଖାଇବି ଖାଇବି କହିଲା, ସେଥିପାଇଁ ମୁଁ କହୁଥିଲି ନ ଆଣିବା ପାଇଁ ତତେ।
ଏ ପେଟୁ, ଖାଲି ତୁ ଖାଇବା କଥା କହୁଛୁ, ଦେମି ତତେ ଏଇଖିନା, ଜାଣିଛୁ, ଖାଲି ଖାଇବୁ। ହଉ ଠିକ ଅଛି, ତୁ ଖା, ତୋ ପେଟଟା ତ ବଡଟେ।
ମୋ ପେଟ ଖାଲି ବଡ, ତୋ ପେଟ ବଡ ନୁହେଁ? ତୁ ଖାଇବୁନି କି? ହଉ ଠିକ ଅଛି, ମୁଁ ଖାଇଦେବି, ତୁ ତାହେଲେ ନ ଖା। ସେମାନେ ଚିନ୍ତା କଲେ ଠିକ ଅଛି, କିଛି ଆଉ ଟିକିଏ ପୁଣି ଖାଇଦବା, ଖାଇଦେଇ ପୁଣି ଠାକୁର ଦର୍ଶନ କରିବା। ଶୁଣ, ଜଲ୍ଦି ଜଲ୍ଦି ଖାଇଦେଇ ଆମେ ସିଧା ପଳେଇ ଯିବା। ଆଉ ତାପରେ ସେମାନେ ଠାକୁର ଦର୍ଶନ କରିବା ପାଇଁ ଆସିଗଲେ।
ଆରେ କେତେ ସୁନ୍ଦର, ବଢିଆ ଦେଖାଯାଉଛି ଠାକୁର ସଜାଣି ବଢିଆ। ହଁ ନାନୀ, ତୁ ଠିକ କହିଛୁ, ଦେଖୁନ କେତେ ସୁନ୍ଦର ଠାକୁର ସଜେଇଛନ୍ତି, ମଜା ଆସିଗଲା।
ହଉ ହଉ, ଆମେ ଜଲ୍ଦି ଦେଖିଦବା, ଆଉ ଗୋଟିଏ ମେଢ଼ ଦେଖିଦବା, ଦେଖିଦେଇ ଜଲ୍ଦି ପଳେଇବା, ନହେଲେ ପିଶାଚୀନୀ ବାହାରିବ ଯଦି ସନ୍ଧ୍ୟା ହେଇଯିବ। ହଁ ବାବା, ତମେ ଠିକ କହିଛ, ଆମେ ଚାଲ ଆଉ ଗୋଟିଏ ମେଢ଼ ଦେଖିନେବା। ଏପଟେ ଏକ ଜଙ୍ଗଲରେ ପିଶାଚିନୀ ରହିଥାଏ। ମନେ ମନେ ଚିନ୍ତା କରୁଥାଏ, ଆଜି ତ ଦୁର୍ଗା ପୂଜା, ଯଦି ମୁଁ ଚାଲିଯିବି ବହୁତ ଲୋକ ଆସିଥିବେ, ସମସ୍ତଙ୍କୁ ସେଇଠି ମୁଁ ଖାଇବି। ଆଜି ତ ବଢ଼ିଆ ସୁଯୋଗ, ଆଜି ଦୁର୍ଗା ପୂଜାରେ ବହୁତ ଲୋକ ଆସିଥିବେ, ସେମାନଙ୍କୁ ସେଇଠି ମୁଁ ଗୋଟା ଗୋଟା କଞ୍ଚା ଖାଇବି। ଦୁର୍ଗା ପୂଜାରେ ମୋର ମଜା ହିଁ ମଜା ଆସିଯିବ। ଏମିତି ମନେ ମନେ ଚିନ୍ତା କରୁଥାଏ। ପୁଣି ସେ ମଧ୍ୟ, ଆରେ ସତ କଥା ତ, ମଜା ହିଁ ମଜା ଆସିବ, ମୁଁ ଯିବି, ଏବେ ହିଁ ଯିବି, ଗୋଟି ଗୋଟି କରି ସମସ୍ତଙ୍କୁ ଖାଇବି। ତାପରେ ଉଡ଼ି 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 ସେ ଚାଲିବାକୁ ଲାଗିଲା।
ପୁଣି ଯେତେବେଳେ ଉଡ଼ି ଉଡ଼ି ଆସି ଦେଖିଲା, ଏଠି ତ କେହି ଲୋକ କେହି ନଜର ଆସୁନାହାନ୍ତି, ଠିଆ ହେଇଗଲା। ଏଣେ ତେଣେ ମଧ୍ୟ ଚାହିଁଲା। ଚାହିଁ ମନେ ମନେ ଭାବୁଥାଏ କ'ଣ କରିବ। ଆରେ, ଏଠି ତ କେହି କାହିଁ ଦେଖା ଯାଉନାହାନ୍ତି, ହେଲେ ମୋତେ ତ ଭୋକ ଲାଗିଲାଣି। ମୁଁ କ'ଣ କରିବି, କ'ଣ ଖାଇବି? ତାହେଲେ ଯାଏ, ମୁଁ ସହର ଆଡ଼େ ଯାଉଛି। ସେଇ ସହର ଆଡ଼େ କେହି ନା କେହି ଥିବେ, ମୁଁ ସେଠି ସମସ୍ତଙ୍କୁ ଗୋଟି ଗୋଟି କରି ଖାଇବି। ତାପରେ ପୁଣି ସେ ଉଡ଼ିବାକୁ ଲାଗିଲା। ଆଉ ଏପଟେ ଚିଣ୍ଟୁ, ମିକି ପୁଣି ଆଉ ଏକ ସଜାଣି ଦେଖିବା ପାଇଁ ଆସିଛନ୍ତି ଠାକୁର। ଆରେ ନାନୀ, ଦେଖୁଛୁ ଏଠି ବଢିଆ ସଜେଇଛନ୍ତି ନା? ମଜା ଆସିଗଲା ଆଜି, ମଜା ଆସିଗଲା। କେତେ ସୁନ୍ଦର ସଜେଇଛନ୍ତି।
ଆରେ ହଁ ରେ, ବହୁତ ବଢିଆ ଦେଖାଯାଉଛି। ଏଠି କେତେ ସୁନ୍ଦର ଲାଇଟ୍ ବି ସଜାଣି ହେଇଛି। ଆମେ ମଜା ଆସିଗଲା। ଆହୁରି ଆମେ ଠାକୁର ଦେଖିବା, ବହୁତ ମଜା ଆସୁଛି ନା?
ଆରେ ପିଲାମାନେ, ତମେ କ'ଣ କହୁଛ? ଆଉ ଆମେ ଦେଖିବାନି? ଜଲ୍ଦି ଜଲ୍ଦି ପଳେଇବା, ନହେଲେ ସନ୍ଧ୍ୟା ହେଇଗଲେ ପିଶାଚିନୀ ପୁଣି ବାହାରିବ। ମମି କହିଥିଲା ଜଲ୍ଦି ଜଲ୍ଦି ପଳେଇ ଯିବା ପାଇଁ। ବାବା, ତମେ ଖାଲିଟାରେ ଡରୁଛ କାହିଁକି? ଆମେ ପଳେଇଯିବା, ଆଉ ଗୋଟେ ଦେଖିବା, ତାପରେ ପଳେଇଯିବା। ତମେ କାହିଁକି ଛାନିଆ ହଉଛ?
ଆରେ ନାଇଁ ରେ ଚିଣ୍ଟୁ, ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ଯଦି ରାତି ହେଇଯିବ, ପିଶାଚିନୀ ବାହାରିବ, ତେବେ ଆମେ କଣ କରିବା?
ଆଉ ସେଇ ସମୟରେ ସେମାନେ କଥା ହେଉଥାନ୍ତି, ଠିକ୍ ସେତିକି ବେଳେ ପଛପଟୁ ପିଶାଚିନୀ ଉଡ଼ି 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 ଆସି ପହଞ୍ଚିଗଲା ତାଙ୍କ ପାଖରେ। ତେବେ ସେମାନେ କଥା କହୁଥିବା ସମୟରେ ଧ୍ୟାନ ଦେଇଥିଲେନି। ଚିଣ୍ଟୁ ଦେଖିଲା, ନାନୀ, ତ ପଛଆଡ଼େ ଦେଖ, କିଏ ଗୋଟେ ଆସିଗଲା। ଆରେ, ଭୂତ ନା କ'ଣ ନା ପିଶାଚିନୀ?
ଆରେ ତୁ ତ ଗାଲୁଆଟା, ମୋ ପଛଆଡ଼େ କିଏ ଆସିବ? କେହି ନାହାନ୍ତି, ମତେ ଡରଉଛୁ ବୁଝିଲୁ? ପିଟିବି ତତେ ଏଇଖିଣିଆ ମୁଁ, ଜାଣିଛୁ।
ଆରେ ନାଇଁ ରେ ପିଲେ, ଦେଖରେ, ତମ ପଛଆଡ଼େ କିଏ ଗୋଟେ ପିଶାଚିନୀ ନା କ'ଣ? ଆରେ, ଆମକୁ ଏବେ କ'ଣ କରିବା? ଆମକୁ ଯଦି ଖାଇଦେବ? ବହୁତ ମଜା ଆସିବ ଆଜି, ତିନି ତିନିଟା ଶିକାର। ଏ ଦେଖୁଛ ମୋ ପାଖରେ କ'ଣ? ତମ ତିନି ଜଣକୁ ମୁଁ ଆଜି ଏଇଠି ଖାଇବି। ମୁଁ ହଉଛି ତିନି ମୁଣ୍ଡିଆ ପିଶାଚିନୀ, ସମସ୍ତଙ୍କୁ ଖାଇବି। ଆରେ ମତେ ବଚା, ମତେ ଡର ଲାଗିଲା। ତାପରେ ମିକି ଚାହିଁ ଦେଖିଲା, ସତରେ ଗୋଟେ ପିଶାଚିନୀ। କ'ଣ କରିବେ ସେମାନେ ଭାବୁଥାନ୍ତି। ବାପା,
ସତ ତ, ଇଏ ତ ହଉଛି ପିଶାଚିନୀ। ଏବେ ଆମେ କଣ କରିବା? ଆଠାରୁ କେମିତି ମୁକ୍ତି ପାଇବା?
ନାନୀ, ତୁ ଚିନ୍ତା କରନା, ଆମେ ଠାକୁର ପାଖରେ ଅଛନ୍ତି। ଠାକୁର ନିଶ୍ଚିତ ଆମକୁ ବଞ୍ଚାଇ ଦେବେ। ଦୁର୍ଗା ମାତା ଅଛନ୍ତି ନା, ଆମେ ଦୁର୍ଗା ଠାକୁରଙ୍କୁ ଡାକିବା। ଆରେ, ତମ ମାନଙ୍କୁ କେହି ବଞ୍ଚେଇବେନି ମୋ ଠାରୁ। ଆଜି ମୁଁ ତମକୁ କଞ୍ଚା ଖାଇବି। ମୁଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ। ଆଜି ତମର ସମୟ ସରିଲା, ମୁଁ ତମକୁ ଗୋଟି ଗୋଟି କରିକି ଖାଇବି। ଏ ନା ନା, ତୁ ସେମିତି କିଛି କରନା। ଏବେ ଆମେ ଠାକୁରଙ୍କୁ ଡାକିବୁ, ଠାକୁରେ ନିଶ୍ଚିତ ଆସିବେ ଆଉ ଆମକୁ ବଞ୍ଚେଇବେ। ଚାଲରେ ପିଲେ, ଆମେ ଠାକୁରଙ୍କୁ ଡାକିବା। ତାପରେ ସେମାନେ ଠାକୁରଙ୍କୁ ଡାକିବା ଆରମ୍ଭ କଲେ। ଠାକୁରେ ନିଶ୍ଚିତ ତାଙ୍କ କଥା ଶୁଣିବେ ବୋଲି ସେମାନଙ୍କର ବିଶ୍ୱାସ ଥିଲା। ତେବେ ସେମାନଙ୍କ ଠାକୁରକୁ ଡାକୁଥାନ୍ତି। ଆରେ, ଠାକୁରେ ନିଶ୍ଚିତ ଆମ କଥା ଶୁଣିବେ। ତୁ ଯା ଏଠୁ, ତତେ ନହେଲେ ଠାକୁରେ ଭସ୍ମ କରିଦେବେ। ତୁ ଜାଣିନୁ ଠାକୁରଙ୍କ ଶକ୍ତି। ଆରେ ହଁ, ଆମେ ଛୋଟ ଛୁଆ, ଆମେ ଠାକୁରକୁ ଡାକିଲେ ଠାକୁର ନିଶ୍ଚିତ ଆମ କଥା ଶୁଣିବେ।
ଆରେ ହଁ, ଚିଣ୍ଟୁ ଠିକ କଥା କହୁଛି। ତୁ ଜାଣିନୁ, ଛୋଟ ଛୁଆଙ୍କ କଥା ଠାକୁର ଶୁଣିଥାନ୍ତି। ଠାକୁର ନିଶ୍ଚିତ।
କିଏ ଆସିବ ବଚେଇବ? ମୁଁ ତମକୁ ଖାଇବି, ଏ ଡିଙ୍ଗା ଚିକା ଖାଇବି, ତମକୁ ଆଜି ଖାଇବି। ତାପରେ ଏମାନେ ଚିନ୍ତା କରୁଥିଲେ କ'ଣ କରିବେ।
ଏ ପିଶାଚିନୀ, ତୁ ଜାଣିନୁ, ଠାକୁରେ ନିଶ୍ଚିତ ଆମ କଥା ଶୁଣିବେ। ଏବେ ଠାକୁରେ ଶକ୍ତି ଦେବେ, ତୁ ଭସ୍ମ ହେଇଯିବୁ।
ହଁ ନାନୀ, ତୁ ଠିକ କହିଛୁ। ଆକୁ ଆମେ ଠାକୁର ନିଶ୍ଚିତ ଦଣ୍ଡ ଦେବେ, ଠାକୁର ଶକ୍ତି ଦେବେ ଆଉ ଏ ପିଶାଚିନୀଟା ଭସ୍ମ ହେଇଯିବ। ଆରେ ମେଚେଟୁକା, ତୁ କଣ କହୁଛୁ? ତୁ ଜାଣିନାହୁଁ, ମୁଁ ତମକୁ ଏଇଠି ଖାଇବି, କେହି କରିପାରିବେନି କିଛି ମୋର। ଆଉ ଠିକ୍ ସେତିକି ବେଳେ ମା ଦୁର୍ଗା ଶକ୍ତି ଛାଡ଼ିଲେ ପିଶାଚିନୀକୁ ମାରିବା ପାଇଁ। ତେବେ ପିଶାଚିନୀ କିଛି କହିବା ପୂର୍ବରୁ ଶକ୍ତି ଆସି ତା ଦେହରେ ଲାଗିଗଲା ଆଉ ପିଶାଚିନୀ ସେଇଠି ମରି ପଡ଼ିଲା। ଆଉ ଏପଟେ ସେ ତିନି ଜଣ ପୁଣି ଠାକୁରଙ୍କୁ ଡାକିଲେ, ମା ଦୁର୍ଗାଙ୍କୁ କହିଲେ, ତୁ ଆମକୁ ବଞ୍ଚାଇ ଦେଲୁ, ଆମେ ତୋଠାରେ ଚିରଋଣୀ।